ଏ ବ୍ୟକ୍ତିଙ୍କୁ ଟିକେ ଦେଖନ୍ତୁ, ଆଣ୍ଠେଇ ଆଣ୍ଠେଇ ବାଟ ଚାଲୁଛନ୍ତି। ସଳଖି ଛିଡ଼ା ହେବା ପାଇଁ ଅଣ୍ଟାରେ ବଳ ନାହିଁ। ମାତ୍ର 500 ଟଙ୍କା ପାଇଁ ଦୀର୍ଘ 6 ମାସ ହେଲା ସେ ଦହଗଞ୍ଜ ହେଉଛନ୍ତି। ବିଡିଓ କହୁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଛି। ଭିନ୍ନକ୍ଷମ ବ୍ୟକ୍ତି ଜଣକ ବ୍ୟାଙ୍କ ଦୁଆରେ ଦୀର୍ଘ ସମୟ ଗୋଡ଼ ଭାଙ୍ଗି ଛିଡ଼ା ହେବା ପରେ ବ୍ୟାଙ୍କ କର୍ମଚାରୀ କହୁଛନ୍ତି ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିନି। ଏକଥା କିଏ କହିବ? ଏହି ଭତ୍ତା ଟଙ୍କା ନେଲେ ହିଁ ଜଣେ ଭିନ୍ନକ୍ଷମ ନିଜର ଗୁଜୁରାଣ ମେଣ୍ଟାଉଥିବେ, ଆଉ ଏହି ଟଙ୍କା ଉପରେ ଜଣେ ବିଧବା ମା ନିଜ ପିଲାର ଅଳି ଅର୍ଦ୍ଦଳି ପୂରଣ କରୁଥିବେ। ମାତ୍ର ସେତିକି ବି ଠିକ୍ ଢଙ୍ଗରେ ହିତାଧିକାରୀଙ୍କୁ ମିଳୁନାହିଁ। ଥରେ ନୁହେଁ, ଦୁଇଥର ନୁହେଁ, ଏମିତି ବାରମ୍ବାର ହନ୍ତସନ୍ତ ହେଉଛନ୍ତି ହିତାଧିକାରୀମାନେ। ଘରଠାରୁ ବ୍ୟାଙ୍କ ପାଖାପାଖି 20ରୁ 25 କିଲୋମିଟର। ଗାଡ଼ି ଭଡ଼ା ଓ ଖାଇବାରେ ପାଖାପାଖି 300 ଟଙ୍କା ଖର୍ଚ୍ଚ ହୋଇଯାଉଛି, ଆଉ ମାତ୍ର 200 ଟଙ୍କା। ତା ଉପରେ ପୁଣି ଦୀର୍ଘ ସମୟ ଧରି ବ୍ୟାଙ୍କ ଦୁଆରେ ଲାଇନରେ ଛିଡ଼ା ହେବାକୁ ପଡୁଛି। ହିତାଧିକାରୀମାନେ ଦୌଡ଼ି ଦୌଡ଼ି ବହୁତ ଟଙ୍କା ଖର୍ଚ୍ଚ କରିସାରିଲେଣି, କିନ୍ତୁ ଆକାଉଣ୍ଟକୁ ଟଙ୍କା ଆସୁନି। କେବଳ ଜଣେ ନୁହେଁ, ଏମିତି 52 ଜଣ ହିତାଧିକାରୀ ଦୀର୍ଘ 6 ମାସ ହେଲା ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଣା ପଞ୍ଚାୟତର ହିତାଧିକାରୀମାନେ ଗୁହାରି କରି କରି ଥକି ପଡ଼ିଲେଣି, ତଥାପି କେହି ସେମାନଙ୍କ ଦୁଃଖ ଶୁଣୁନାହାନ୍ତି।
5 ମାସ ହେଲା ପାଉନି ଆଜ୍ଞା, ବହୁତ ଅସୁବିଧା ଚଳିବା। ମୁଁ ମେଡ଼ିସିନ ଖାଇନି, ମୋର ଗୋଟେ ବାତ ଅଛି, ଥଣ୍ଡା ଜ୍ୱର, ଗୋଟେ ମେଡ଼ିସିନ ପାଉନି। ବ୍ୟାଙ୍କ ଗଲି 3 ଥର, କେତେ ମୁଁ କେତେ ଅଟୋ ଭଡ଼ା 500 ଟଙ୍କା ଦରମା ପାଇ ଭତ୍ତା ଦେବି, ସେଇଥିରେ 300 ଟଙ୍କା ମୋର ଖର୍ଚ୍ଚ, ଅଟୋ ଭଡ଼ା ଦେବି, ଖାଇବା ଖର୍ଚ୍ଚ, ତାଙ୍କୁ ଗାଡ଼ି ଭଡ଼ା ଦେବି, ତେଲ ଦେବି, ସବୁ ଦେବି, ଆଉ ମୋତେ ଖର୍ଚ୍ଚ କୁଆଡ଼ୁ ପାଇବି ଆଜ୍ଞା? 300 ଟଙ୍କା 500 ଟଙ୍କା 500 ଟଙ୍କା ପଳେଇଲା, ମୁଁ ଚଳିବା ହଇରାଣ, ବହୁତ ଅସୁବିଧା ଆଜ୍ଞା। ଏତିକି ମୋର ଆପତ୍ତି। ଆପଣ ଏତିକି ବିଡ଼ିଓ କତି ଯାଇଥିଲି, ବିଡ଼ିଓ କହିଲା ଆମେ ସେଠୁ କିଛି ଜାଣିନୁ, ତମେ 50 ଜଣ ଆସ। ଚାହୁଁଛୁ ଟିକେ ଆମର ଗାଁ ଟିକେ ମିଳୁ, ଭତ୍ତା ଆମକୁ ମିଳିଯାଉ, ଏତିକି ଆମର ପ୍ରଭୁଙ୍କର ଆପଣ।
ବ୍ୟାଙ୍କକୁ ଧାଇଁକି ସବୁଆଡ଼େ ତ ଯାଏ, ଗଲାବେଳକୁ ସମସ୍ତେ କହୁଛନ୍ତି ହଁ ବ୍ୟାଙ୍କକୁ ଛଡ଼ା ହେଉଛି, ବ୍ୟାଙ୍କକୁ ଗଲାବେଳକୁ ତୁମ ବହିରେ ପଇସା ଆସିନି। ଆଉ କ'ଣ ଅସୁବିଧା ହେଉଛି କେମିତି ଆମେ କ'ଣ ଜାଣିବୁ? ଆମେ ସିନା କ'ଣ ଜାଣିନେ। ବିଡ଼ିଓଙ୍କୁ ତ ଦେଖାଗଲା ବେଳକୁ ବିଡ଼ିଓ କହୁଛନ୍ତି ହଁ ତୁମ ଆକାଉଣ୍ଟକୁ ଛାଡ଼ିଛୁ। ଆକାଉଣ୍ଟକୁ ବ୍ୟାଙ୍କକୁ ଯାଇକି ଦିନ ସାରା ଲାଇନ୍ ଦେଇକି ଠିଆ ହେଇକି କଥା ହେଇକି ଯେ ସବୁ କରିକି ଆସିଲା ବେଳକୁ ଦେଖିଲା ବେଳକୁ ବ୍ୟାଙ୍କରେ ପଇସା ନାହିଁ। ତାପରେ ବି 500 ଟଙ୍କା ଭତ୍ତା ଦେବେ, ପୁଣି ଆମେ ଅଟୋ ଭଡ଼ା କରିକି କି ନହେଲେ ଯାହା ଗାଡ଼ିରେ ଯିମୁ 200 300 ଖର୍ଚ୍ଚ କରିମୁ। ଆଉ 500 ଟଙ୍କା ଯଦି ପାଇମୁ 300 ଟଙ୍କା ସେଥିରେ ଖର୍ଚ୍ଚ କରିମୁ ଖାଇବା ପିଇବା ଯାଇ। ଆଉ ମାସକୁ 200 ଟଙ୍କା ହେଲେ ଆମେ ପୁଣି ଆମ ପିଲା ଛୁଆ କି ଭଲ ମନ୍ଦ, ଆମେ ଆମର ଛୋଟ ଛୋଟ ଛୁଆ ଦୁଇଟା, ଆମେ ପୁଣି ଚଳିମୁ କେମିତି? ସେଇଥିପାଇଁ ଯେମିତି ଆଗକୁ ଦେଉଥିଲେ ଗାଁରେ ଆଣିକି, ଯଦି ଏଇନା ସେମିତି ଯଦି ଆମ ଗାଁକୁ ଆଣିକି ଦିଅନ୍ତା ତାହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ସେପଟେ କିନ୍ତୁ ଉପଜିଲ୍ଲାପାଳ ଅନିଲ କୁମାର ସେଠୀ କହିଛନ୍ତି, ଟଙ୍କା କାହିଁକି ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଉନି ତାହାର ଅନୁଧ୍ୟାନ କରାଯିବ।
ଆମ ପ୍ରଶାସନକୁ ତା ଉପରେ ଧ୍ୟାନ ଦିଆଯିବ। ଆକ୍ଚୁଆଲି କ'ଣ ହେଇଛି, ଯେଉଁ ABPS system ଅଛି, ଅନ୍ୟ ଆକାଉଣ୍ଟକୁ ବି ପଇସା ଯାଇଥାଇପାରେ, ସେଇ ଉପରେ ଆମେ ଆୱାରନେସ୍ କ୍ରିଏଟ୍ କରିବୁ। ଆମେ ରିସେଣ୍ଟଲି ବି ବ୍ୟାଙ୍କରମାନଙ୍କ ସହିତ ମିଟିଂ ବି ହେଇଥିଲା, ସେମାନଙ୍କୁ ବି ସଚେତନ କରାହେଇଛି, ଲୋକମାନେ ଯେମିତି ହଇରାଣ ନ ହେବେ, ତାଙ୍କ ଆକାଉଣ୍ଟରୁ ପଇସା ଯିବ, ସେମାନେ ବି ମାନେ ଡୋର୍ ଟୁ ଡୋର୍ ଯାଇକି ପଇସା ବି ଦେବେ ଆମର ପେମେଣ୍ଟ ବ୍ୟାଙ୍କିଂ ସିଷ୍ଟମ୍ ମାଧ୍ୟମରେ। ତା ସହିତ ପ୍ରଶାସନ, ଯେଉଁ ଉପଖଣ୍ଡ ପ୍ରଶାସନ ତରଫରୁ ବି ଆରେଞ୍ଜମେଣ୍ଟ କରାହେଇଛି, ଆମର ଯେଉଁ ଡେଥ୍ ଭ୍ୟାକେନ୍ସି ଅଛି ତାକୁ କ୍ରିଏଟ୍ କରାଯିବ। ସେଥିପାଇଁ ଗୋଟେ କ୍ୟାମ୍ପେନ୍ ମାଧ୍ୟମରେ ଏହାକୁ 1 ମନ୍ଥ କ୍ୟାମ୍ପେନ୍ ରହିବ, ସେଇ ଭିତରେ ଆମେ ତାହାକୁ ସର୍ଟ ଆଉଟ୍ କରିବୁ।
ମାସେ ନୁହେଁ କି 2 ମାସ ନୁହେଁ, ଏମିତି ମାସ ମାସ ଧରି ଭତ୍ତା ଟଙ୍କାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀମାନେ। ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଯେବେଠାରୁ ଅନଲାଇନ୍ ମାଧ୍ୟମରେ ଚାଲିଲା, ସେବେଠାରୁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ଏବେ ହିତାଧିକାରୀମାନେ କହୁଛନ୍ତି, ଭତ୍ତା ଦେବ ଯଦି ଦିଅ, ନହେଲେ ମନା କରିଦିଅ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।